ଜିଏସଟି ଆଣ୍ଡ ସେଣ୍ଟ୍ରାଲ ଏକ୍ସାଇଜ୍ର ଟିମ୍। ଘଟଣା ପଛରେ ସତ୍ୟାସତ୍ୟ ଜାଣିବାକୁ ଉଦ୍ୟମ କରାଯାଉଛି। ଶହୀଦନଗର ଥାନା ଅଧିକାରୀଙ୍କ ସହ ଆଲୋଚନା ଚାଲିଛି। ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ଥିବା ସରକାରୀ କ୍ୱାର୍ଟର୍ସରେ ଦୁଷ୍କର୍ମ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଗତ 15 ତାରିଖରେ ଦୁଷ୍କର୍ମ ନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। କେସ୍ ନମ୍ବର 104/26ରେ ମାମଲା ରୁଜୁ କରାଯାଇଛି। ଡାକ୍ତରୀ ମାଇନା ସହ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି ପୋଲିସ ଏବଂ ଦୁଷ୍କର୍ମ ସମୟର ଫଟୋ ରେକର୍ଡିଂ ହୋଇଥିବା ସାଂଘାତିକ ଅଭିଯୋଗ ହୋଇଛି। ପରେ ଅଶ୍ଳୀଳ ଫଟୋ ଭାଇରାଲ ନେଇକି ମଧ୍ୟ ଧମକ ଦେଇଛନ୍ତି ଅଭିଯୁକ୍ତ। ଆଇଆର୍ଏସ୍ ଅଫିସରଙ୍କ ବିରୋଧରେ ଯେଉଁପରି ଭାବରେ ମାମଲା ରୁଜୁ କରାଯାଇଛି, ଶହୀଦନଗର ଥାନା ପୋଲିସ ବର୍ତ୍ତମାନ ଅଧିକ ଇନଭେଷ୍ଟିଗେସନ କରୁଛି ଏବଂ ପୁରା ଘଟଣା କ'ଣ ରହିଛି, ବିଶେଷ ଭାବରେ ଯେଉଁ ଅଭିଯୋଗ ଆଉ ଗୋଟେ କରାଯାଇଛି ଯେ ତାଙ୍କର ଫଟୋ ରେକର୍ଡିଂ କରାଯାଇଛି, ସାଂଘାତିକ ଅଭିଯୋଗ ଏନେଇ କରାଯାଇଛି। ଦୁଷ୍କର୍ମ ସମୟର ଫଟୋ ରେକର୍ଡିଂ ହୋଇଛି ଏବଂ ଅଶ୍ଳୀଳ ଫଟୋ ଭାଇରାଲ ନେଇକି ମଧ୍ୟ ଧମକ ଦେଇଛନ୍ତି ଅଭିଯୁକ୍ତ। ତେବେ ବର୍ତ୍ତମାନ ଶହୀଦନଗର ଥାନାରେ ପହଞ୍ଚିଛି ଜିଏସଟି ଆଣ୍ଡ ସେଣ୍ଟ୍ରାଲ ଏକ୍ସାଇଜ୍ର ଟିମ୍। ଘଟଣା ପଛରେ ସତ୍ୟାସତ୍ୟ କ'ଣ ରହିଛି ସେ ନେଇକି ଉଦ୍ୟମ କରାଯାଉଥିବା କଥା ସୂଚନା ମିଳିଛି। ଗୋଟେ ଦିନ ପୂର୍ବରୁ ମଧ୍ୟ କମିଶନରଙ୍କ ପ୍ରତିକ୍ରିୟା ମିଳିଥିଲା। କମିଶନର ମଧ୍ୟ ସୂଚନା ଦେଇଥିଲେ ଯେଉଁପରି ଭାବରେ ଅଭିଯୋଗ ହୋଇଛି ସେ ଅଭିଯୋଗର ପ୍ରତ୍ୟେକଟି ଦିଗକୁ ଅନୁଧ୍ୟାନ କରାଯାଉଛି ଏବଂ ତା ସହିତ ଯାଞ୍ଚ କରାଯାଉଛି। ଯେଉଁପରି ଭାବରେ ଭିଡିଓ କିଛି ଲିକ୍ ହେବା କଥା କୁହାଯାଉଛି, କିଛି ରେକର୍ଡିଂ ହୋଇଥିବା କଥା କୁହାଯାଉଛି, ସେସବୁ ପ୍ରକୃତରେ ଭାଇରାଲ କରାଯାଇଛି କି ନାହିଁ ସେ ସବୁକୁ ନେଇକି ବର୍ତ୍ତମାନ ସୂଚନା ହସ୍ତଗତ କରିବାକୁ ଚେଷ୍ଟା କରୁଛି ପୋଲିସ ଏବଂ ତା ସହିତ ଶହୀଦନଗର ଥାନାରେ ଜିଏସଟି ଆଣ୍ଡ ସେଣ୍ଟ୍ରାଲ ଏକ୍ସାଇଜ୍ର ଟିମ୍ ପହଞ୍ଚିଛି। ଘଟଣା ପଛରେ କ'ଣ ରହିଛି ସତ କାହାଣୀ, ସତ୍ୟାସତ୍ୟ ଜାଣିବାକୁ ଉଦ୍ୟମ କରୁଛି ମଧ୍ୟ ଏହି ଟିମ୍। ଶହୀଦନଗର ଥାନା ଅଧିକାରୀଙ୍କ ସହ ଆଲୋଚନା କରାଯାଉଛି ଏବଂ ତା ସହିତ ଗତ 15 ତାରିଖରେ ଦୁଷ୍କର୍ମ ନେଇ ଶହୀଦନଗର ଥାନାରେ ଯେଉଁ ଅଭିଯୋଗ ହୋଇଥିଲା ସେ ଅଭିଯୋଗର ଆଧାରକୁ ଖୋଜିବାକୁ ଚେଷ୍ଟା କରୁଛି ଏବଂ ଅଭିଯୋଗର ପୁରାପୁରି ଲିଙ୍କକୁ ମଧ୍ୟ ଖୋଜିବାକୁ ଚେଷ୍ଟା କରୁଛି ଟିମ୍। ଶୈଳବାଳା ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ ଦାବିରେ ଚାଲିଥିବା ଆନ୍ଦୋଳନ ଆଜି ଏକ ନୂଆ ମୋଡ଼ ନେଇଛି। ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁସାରେ ଆଜି ମହାବିଦ୍ୟାଳୟ ପରିସରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାର ଥିଲା। ମାତ୍ର ପ୍ରଶାସନିକ ଅଧିକାରୀମାନେ ଅନୁପସ୍ଥିତ ରହିବାରୁ ଏହି ବୈଠକ ହୋଇପାରିନାହିଁ। ଏହାର ପ୍ରତିବାଦରେ ଛାତ୍ରୀମାନେ ପୁଣି ଥରେ କଲେଜର ମୁଖ୍ୟ ଫାଟକ ସମ୍ମୁଖରେ ଗର୍ଜିଛନ୍ତି। ପ୍ରଶାସନ ପକ୍ଷରୁ ଛାତ୍ରୀ ପ୍ରତିନିଧିଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଆଲୋଚନା କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ମାତ୍ର ଆନ୍ଦୋଳନରତ ଛାତ୍ରୀମାନେ ଏହି ପ୍ରସ୍ତାବକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଛାତ୍ରୀମାନେ ଜିଦ୍ ଧରିଛନ୍ତି ଯେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବୁ ନାହିଁ, ଯାହା ବି ଆଲୋଚନା ହେବ ତାହା ମହାବିଦ୍ୟାଳୟ ପରିସରରେ ହିଁ ହେବା ଆବଶ୍ୟକ। ପ୍ରଶାସନ କଲେଜକୁ ଆସି ସବୁ ପକ୍ଷଙ୍କ ଉପସ୍ଥିତିରେ ନିଷ୍ପତ୍ତି ନେବାକୁ ସେମାନେ ଦାବି କରିଛନ୍ତି।
ଆମକୁ ତ ସେଦିନ କହିକି ଯାଇଥିଲା ନା କି କଲେଜ ଆସିବେ। ଯଦି ଆମକୁ କଲେଜ ଆସିବା ପାଇଁ କୁହାଯାଇଥିଲା, ଆଜି ହଠାତ୍ କ'ଣ ପାଇଁ ବଦଳାଗଲା ମିଟିଂ? କହିଲେ କି କଲେକ୍ଟର ଅଫିସ। କଲେକ୍ଟର ଅଫିସ ଆମେ କ'ଣ ପାଇଁ ଯିବୁ? ସେଦିନ ଆପଣମାନେ ହିଁ ତ ଆସିକି ଆମକୁ କହିଥିଲେ ନା ଉଠି ଯାଆନ୍ତୁ ଧାରଣାରୁ, ଆମେ ଆସିକି ଆପଣଙ୍କ କଥା ବୁଝିବୁ। ତାହେଲେ ଆଜି ବୁଝିବା ପାଇଁ କଲେକ୍ଟର ଅଫିସ କ'ଣ ପାଇଁ ଡକାଯାଉଛି? ଆମେ କଲେକ୍ଟର ଅଫିସ ଯିବୁନି। ଯଦି କିଛି ବୁଝିବାର ଅଛି ଆମ କଲେଜ ଆସନ୍ତୁ। ଯଦି ଆମ କଲେଜ ଆପଣମାନଙ୍କୁ ଅସୁବିଧା ଲାଗୁଛି, ରୋଡ ଉପରେ ହିଁ ମିଟିଂ କରିବା। ନାହିଁ ଆପଣଙ୍କ ଜାଗାକୁ ଆମେ ଯିବୁ ନା ଆପଣ ଆମ ଜାଗାକୁ ଆସିବେ। ଏବେ ଆମେ କଣ୍ଟିନ୍ୟୁ କରିବୁ ଧାରଣା, ଆମେ ଧାରଣାରୁ ଉଠିବୁ ନାହିଁ।
ସରକାର ଆମକୁ 10ଟା ବେଳର ଟାଇମ୍ ଦେଇଥିଲେ, କିନ୍ତୁ ସିଏ କହିଲେ କି ଏଇଟା 4ଟା ବେଳେ ହେବ। ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ସିଏ ଏଠାକୁ ଆସିବେ, ଏଇ କଲେଜରେ ଆମର ସବୁ ମିଟିଂ ହେବ ବୋଲି। କିନ୍ତୁ ସିଏ ଏବେ ଡାକୁଛନ୍ତି କଲେକ୍ଟର ଅଫିସ। କାହିଁକି? ତାଙ୍କ ନିଜ କଥା ଉପରେ ନିଜର ଭରସା ନାହିଁ, ସାଙ୍ଗେ ସାଙ୍ଗେ କଥା ଚେଞ୍ଜ କରୁଛନ୍ତି। ଆଉ ଆମେ ତାଙ୍କରି କଥା ମାନିକି ସେଦିନରୁ ଧାରଣାରୁ ଉତରିଥିଲୁ। ଆଉ ଆଜି ଯଦି ଆମର କଥା ନ ଶୁଣାଯାଏ, ଏଥରକ କଟକର ଅଖଚକ ବନ୍ଦ ହେବ।
ଦୁର୍ଭାଗ୍ୟର ବିଷୟ, ସେ ସମୟରେ ଏହାକୁ ଘୋଷଣାରେ ଏବଂ ତାକୁ ବିଚାର ଦିନରେ ମଧ୍ୟ ନିଆଯାଇ ନଥିଲା। ଆଜି ବିଦ୍ୟାର୍ଥୀ ପରିଷଦ ଶୈଳବାଳା ଭିତରେ ହେଉଥିବା ଏହି ଛାତ୍ରୀ ଆନ୍ଦୋଳନକୁ ପୁରା ସମର୍ଥନ ଜଣାଉଛି, ସାମର୍ଥ୍ୟର ସହିତ ସମର୍ଥନ ଜଣାଉଛି ଏବଂ ଆମେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛୁ ଛାତ୍ରଛାତ୍ରୀଙ୍କ ସ୍ୱର ଭାବରେ ବିଦ୍ୟାର୍ଥୀ ପରିଷଦ ତାଙ୍କ ସହିତ ଛିଡ଼ା ହୋଇଛି। ଆଉ ବିଦ୍ୟାର୍ଥୀ ପରିଷଦ ଏ ନେଇ ମଧ୍ୟ ଖୁବ୍ ଶୀଘ୍ର ଡେଲିଗେସନ ସହିତ ମଧ୍ୟ ସରକାରଙ୍କୁ ମଧ୍ୟ ଭେଟିବ ଯେ ଶୈଳବାଳାର ଆବଶ୍ୟକତା କ'ଣ ଅଛି। ଗୋଟେ ଏଇଟା କେବଳ ଆଜି ଶୈଳବାଳାର ଆନ୍ଦୋଳନଟା କେବଳ ଆଜି ଶୈଳବାଳା ମହାବିଦ୍ୟାଳୟ ଭିତରେ ସୀମିତ ହୋଇନାହିଁ, ଏଇଟା ଆଜି କଟକର ବୁଦ୍ଧିଜୀବୀ ମଣ୍ଡଳଙ୍କଠୁ ନେଇକି କଟକର ସାଧାରଣ ନାଗରିକ ପର୍ଯ୍ୟନ୍ତ ଏ ଶୈଳବାଳା ବିଶ୍ୱବିଦ୍ୟାଳୟର ଦାବି ରହିଛି।
ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ନଭେଶ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ବର୍ତ୍ତମାନ ଛାତ୍ରୀମାନଙ୍କର ଦାବି ପ୍ରତି କ'ଣ କେମିତି କର୍ଣ୍ଣପାତ କରାଯାଇ ପାରିବ, କେମିତି କ'ଣ ବୈଠକ ଅନୁଷ୍ଠିତ ହେବ, ସମାଧାନର ଖିଅ କ'ଣ କେମିତି ବାହାରିବ, କିଛି ସୂଚନା ମିଳୁଛି?
ଦେଖନ୍ତୁ, ଛାତ୍ରୀମାନେ ଯାହା ଦାବି ରଖିଛନ୍ତି ସମାଧାନ କେବଳ ଏ ଆଲୋଚନା ମାଧ୍ୟମରେ ହେବ ଏବଂ ଆଲୋଚନା ପୁଣି ଏଇ କଲେଜ ପରିସରରେ ହେବ। କିନ୍ତୁ ସେ ସମୟ କହିବ ସେ ଆଲୋଚନା ପାଇଁ କି ପ୍ରଶାସନିକ ଅଧିକାରୀ ବା ପ୍ରଶାସନ ପକ୍ଷରୁ ଆସୁଛନ୍ତି ବା କିଏ ନାହିଁ। ଏବେ ଆମେ ସେ କଲେଜ ପରିସରରେ ଅଛୁ। ତ ସମସ୍ତଙ୍କର ଆଶା ଥିଲା ଯେ ଶନିବାର ରାତିରେ ଯୋଉ ପ୍ରତିଶ୍ରୁତି ପ୍ରଶାସନ ପକ୍ଷରୁ ମିଳିଥିଲା ଆଲୋଚନା ହେବ ଏବଂ ପୁଣି ଶୈକ୍ଷିକ ବାତାବରଣ ଫେରି ଆସିବ, କିନ୍ତୁ ତାହା ହେଲା ନାହିଁ। ପିଲାମାନେ ପୁଣି ଥରେ ଆଜି ପ୍ରତିବାଦ କରିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ଯେ ଏଣିକି ଆଉ ଜିଲ୍ଲାପାଳଙ୍କ ଅଫିସ ନୁହେଁ, ବରଂ ଏଇଠି ଆଲୋଚନା ହେବ ଏବଂ ଯଦି ଆଲୋଚନା ନ ହଉ ତେବେ ସେମାନେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ। ଏବଂ ୟାରି ଭିତରେ ଏବିଭିପି ମଧ୍ୟ ଛାତ୍ରୀମାନଙ୍କର ଏଇ ଯୋଉ ଆନ୍ଦୋଳନ ତାକୁ ସମର୍ଥନ ଜଣାଇ ସାରିଛି ଏବଂ ଏବିଭିପିର କର୍ମକର୍ତ୍ତାମାନେ ମଧ୍ୟ ଏଠି ପ୍ରୋଟେଷ୍ଟରେ ସାମିଲ ହୋଇଛନ୍ତି, ଯାହାକୁ ନେଇକି ଅନୁମାନ କରାଯାଉଛି ଆନ୍ଦୋଳନ ହୁଏତ ଆଗାମୀ ଦିନରେ ବ୍ୟାପକ ହେବ। କିନ୍ତୁ ଏପର୍ଯ୍ୟନ୍ତ ସରକାର ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ଭାବେ ସେମିତି ସୂଚନା ମିଳିପାରିନାହିଁ। ବିଶେଷ କରି ଆମେ କଟକ ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନର ମୁଖ୍ୟ କଟକ ଜିଲ୍ଲାପାଳ କିମ୍ବା ଅତିରିକ୍ତ ଜିଲ୍ଲାପାଳ ଯେଉଁମାନେ ଆସିକି ସେଦିନ ବୁଝାବୁଝି କରିଥିଲେ, ପିଲାମାନଙ୍କ ସହିତ ଆଲୋଚନା କରିଥିଲେ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇପାରିନାହିଁ। ଅପେକ୍ଷା ରହିଛି ବୋଧହୁଏ 4ଟାରୁ ବେଳେ ଯୋଉ ପିଲାମାନେ କହୁଛନ୍ତି ଯୋଉ ବୈଠକଟି ଆହ୍ୱାନ କରାଯାଇଥିଲା ଜିଲ୍ଲାପାଳଙ୍କ ଅଫିସରେ, ଯଦି ସେ ବୈଠକ ଶୈଳବାଳା ପରିସରରେ ହୁଏ ତେବେ ଗୋଟେ ସମାଧାନର ବାଟ ବାହାରିବ, ଅନ୍ୟଥା କୌଣସି ସମାଧାନ ବାହାରିବନି।
ଆଚ୍ଛା, ଆପଣ ଏଇ ଯୋଉ ଛାତ୍ରୀମାନଙ୍କର ଯୋଉ ଯୁକ୍ତି ରହିଛି, ଯେଉଁ ଦାବି ରହିଛି, ସେ ନେଇକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ କିଛି ସୂଚନା ମିଳିଛି କି ସେମାନେ ଶୈଳବାଳା ପରିସରକୁ ଆସିବେ କି ନାହିଁ?
କିନ୍ତୁ ପିଲା ଦେଖନ୍ତୁ, ଏ ନେଇକି ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଆମେ ଆଲୋଚନା ଯାହା କରିଥିଲୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି ଯେ ଆଲୋଚନା ପାଇଁ ଆମେ ଛାତ୍ରୀମାନଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଡାକିଥିଲୁ, ତାପରେ ସେମାନେ ଆସିଲେ ନାହିଁ। ତେଣୁ ଏଠି ଜିଲ୍ଲା ପ୍ରଶାସନର କୌଣସି ପ୍ରଶାସନିକ ଅଧିକାରୀ ଧାରଣାସ୍ଥଳକୁ ଯିବେ ବା ନାହିଁ ତାର ନିଷ୍ପତ୍ତି ଏପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଯାହା କହୁଛି ବନ୍ଦିତା, ଯଦି ଏମାନେ ପ୍ରଶାସନ ଅଧିକାରୀ ମାନେ ଏଠାକୁ ନ ଆସିକି ଏମାନଙ୍କ ସହିତ ଆଲୋଚନା ନ କରିକି ଦାବି ପୂରଣ ଦିଗରେ କିଛି ଠୋସ୍ ପଦକ୍ଷେପ ଗ୍ରହଣ ନ କରନ୍ତି, ହୁଏତ ଆନ୍ଦୋଳନ ଆହୁରି କଣ୍ଟିନ୍ୟୁ କରିବ। ଏବଂ ଯେମିତି ଛାତ୍ରୀମାନେ ଚେତାବନୀ ଦେଇଛନ୍ତି, ଅଖଚକ ବନ୍ଦ କରିବା ଭଳି ଏକ ପ୍ରକାର ଚେତାବନୀ ଦେଇଛନ୍ତି, ଯଦି ତାହା କାର୍ଯ୍ୟରେ ରୂପାନ୍ତରିତ ହେଲା ତେବେ ନିହାତି ଭାବେ ବିଭିନ୍ନ ଗୋଟେ ଅଭାବନୀୟ ପରିସ୍ଥିତି କଟକ ସହରରେ ସୃଷ୍ଟି ହେବ। ଆଶା କରାଯାଉଛି ଜିଲ୍ଲା ପ୍ରଶାସନ ପିଲାମାନଙ୍କର ଭିତରେ ଯୋଉ ରହିଛି ଆକ୍ରୋଶ ତାକୁ ଦୃଷ୍ଟିରେ ରଖି ହୁଏତ ଆଲୋଚନା ପାଇଁ ଆସିବ। ଯଦି ଆଲୋଚନା ନ ହଉଛି ତେବେ ଏହାର ଗୋଟେ ନେଗେଟିଭ ଇମ୍ପାକ୍ଟ ଶୈଳବାଳା ଉପରେ ପଡିବ ଏବଂ ଏହାର ଶୈକ୍ଷିକ ବାତାବରଣ ଉପରେ ମଧ୍ୟ ପଡିବ। ବନ୍ଦିତା।
ନିହାତି ଯେମିତି ଭାବରେ ଛାତ୍ରୀମାନେ ବର୍ତ୍ତମାନ ସେମାନଙ୍କର ଜିଦ୍ରେ ଅଟଳ ରହିଛନ୍ତି, ଛାତ୍ରୀମାନେ ସେମାନଙ୍କର ଦାବିରେ ଅଟଳ ରହିଛନ୍ତି, ଅନ୍ୟପକ୍ଷରେ ବୈଠକ କେଉଁ ସ୍ଥାନରେ କରାଯିବ, କେମିତି କ'ଣ ଏ ସମସ୍ୟାର ସମାଧାନ କରାଯାଇପାରିବ ତାହା ଗୋଟେ ମୁଖ୍ୟ ଅଂଶ ରହୁଛି ଏବଂ ସେ ନେଇକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ କିଛି ସୂଚନା ଆସୁଛି, କ'ଣ ସୂଚନା ଆସୁଛି ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଧନ୍ୟବାଦ ନଭେଶ, ଖବର ଉପରେ ନଜର ରଖିଥାନ୍ତୁ। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଯାଉଥିବା ବେଳେ ଦୁର୍ଘଟଣାରେ ଦୁଇ ଛାତ୍ରୀ ଗୁରୁତର। ବାଲେଶ୍ୱର ସୋରରେ ଘଟିଛି ଏ ଦୁର୍ଘଟଣା। ସାଇକେଲ ସହ ବାଇକ୍ ଧକ୍କା ହୋଇଛି। ଆହତ ଛାତ୍ରୀ ହେଲେ ଅଭଣା ଗାଁର ମମତା ମାଝୀ ଏବଂ ଜ୍ୟୋତି ମାଝୀ। ଦୁହେଁ ଗୋଟେ ସାଇକେଲ ଯୋଗେ ଅଭଣା ଗାଁର ବିଷ୍ଣୁପୁର ହାଇସ୍କୁଲକୁ ପରୀକ୍ଷା ଦେବାକୁ ଯାଉଥିଲେ। ସେହି ସମୟରେ ତାଙ୍କୁ ଗୋଟେ ବାଇକ୍ ଧକ୍କା ଦେଇଥିଲା, ଫଳରେ ଉଭୟ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଗୋପାଳପୁର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ଜ୍ୟୋତିର ଡାହାଣ ହାତ ବୁଢ଼ା ଆଙ୍ଗୁଠି କଟିଯିବା ଫଳରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ମମତାଙ୍କ ମୁଣ୍ଡରେ କ୍ଷତ ସୃଷ୍ଟି ହୋଇଥିବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଯାଉଥିବା ବେଳେ ଦୁର୍ଘଟଣାରେ ଦୁଇ ଛାତ୍ରୀ ଗୁରୁତର ହୋଇଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଦୁଇ ଜଣ ଛାତ୍ରୀ ସାଇକେଲ ଯୋଗେ ଯାଉଥିଲେ ପରୀକ୍ଷା କେନ୍ଦ୍ରକୁ, କିନ୍ତୁ ସେହି ସମୟରେ ତାଙ୍କୁ ଗୋଟେ ବାଇକ୍ ଧକ୍କା ଦେଇଥିଲା ଏବଂ ଜଣଙ୍କର ମୁଣ୍ଡରେ କ୍ଷତ ସୃଷ୍ଟି ହୋଇଛି, ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଜଣଙ୍କର ଡାହାଣ ହାତ ବୁଢ଼ା ଆଙ୍ଗୁଳି କଟିଯାଇଛି, ଯାହାଫଳରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଫଳରେ ଉଭୟ ଆହତ ହୋଇଥିଲେ। ଯେଉଁ ଆକ୍ସିଡେଣ୍ଟଟି ହୋଇଥିଲା, ଦୁଇ ଜଣ ସାଇକେଲ ଯୋଗେ ଅଭଣା ଅଞ୍ଚଳର ବିଷ୍ଣୁପୁର ହାଇସ୍କୁଲକୁ ପରୀକ୍ଷା ଦେବାକୁ ଯାଉଥିଲେ, ଗୋଟେ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଆହତ ଛାତ୍ରୀ ହେଲେ ଅଭଣା ଗାଁର ମମତା ମାଝୀ ଏବଂ ଜ୍ୟୋତି ମାଝୀ। ତେବେ ଦୁଇ ଜଣଙ୍କର ଅବସ୍ଥା ବର୍ତ୍ତମାନ ଅବସ୍ଥା ଉପରେ ନଜର ରଖାଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ମମତାଙ୍କ ମୁଣ୍ଡରେ କ୍ଷତ ସୃଷ୍ଟି ହୋଇଛି, ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ଜ୍ୟୋତିଙ୍କର ଡାହାଣ ହାତ ବୁଢ଼ା ଆଙ୍ଗୁଳି କଟିଯିବା ଫଳରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଆହତ ଛାତ୍ରୀ ଅଭଣା ଗାଁର ମମତା ମାଝୀ ଏବଂ ଜ୍ୟୋତି ମାଝୀ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଯାଉଥିବା ବେଳେ ଦୁର୍ଘଟଣା ଦୁଇ ଛାତ୍ରୀ ଗୁରୁତର ହୋଇଛନ୍ତି। ସହଯୋଗୀ ପ୍ରସେନଜିତ ଆସୁଛନ୍ତି ଅବସ୍ଥା ଫୋନ୍ ଲାଇନରେ। ପ୍ରସେନଜିତ, କେମିତି କ'ଣ ଏ ଦୁର୍ଘଟଣା ଘଟିଲା ଏବଂ ବାଇକ୍ ଚାଳକଙ୍କ ସମ୍ପର୍କରେ କିଛି ସୂଚନା ମିଳୁଛି କି?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ, ମ୍ୟାଟ୍ରିକ ପରୀକ୍ଷା ଚାଲିଥିବା ସମୟରେ ଆଜି ଆମେ କହିପାରିବା ବାଲେଶ୍ୱର ସହର ବାହାନଗା ନିକଟବର୍ତ୍ତୀ ଅଞ୍ଚଳରେ ଦୁଇ ଜଣ ଛାତ୍ରୀ ଯେତେବେଳେ ପରୀକ୍ଷା ଦେବା ପାଇଁ ଯାଉଥିଲେ ସକାଳୁ ସକାଳୁ, ତ ସେତେବେଳେ ଆମେ କହିପାରିବା ବାଇକ୍ ଧକ୍କା ଦେବା ଯୋଗୁଁ।